ସେପଟେ ନବୀନଙ୍କୁ ପୁଣି ଚ୍ୟାଲେଞ୍ଜ କରି ନଭେମ୍ବର 19ରେ ଭବାନୀପାଟଣାରେ ଓଡ଼ିଶା ଜନମୋର୍ଚ୍ଚାର ଦ୍ୱିତୀୟ ସମାବେଶ। ଏଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ମୋର୍ଚ୍ଚାର ପ୍ରସ୍ତୁତି। ଭୁବନେଶ୍ୱରରେ ପ୍ରଥମ ସମାବେଶ ଭଣ୍ଡୁର କରିବାକୁ ବିଜେଡି ପକ୍ଷରୁ ଜୋରଦାର ଉଦ୍ୟମ ହୋଇଥିଲା। ହେଲେ ଦ୍ୱିତୀୟ ସମାବେଶକୁ ଭଣ୍ଡୁର କରିବାକୁ ବିଜେଡି ଯେତେ ଚାହିଁଲେ ମଧ୍ୟ ଭଣ୍ଡୁର ହେବ ନାହିଁ ବୋଲି ମୋର୍ଚ୍ଚା କହିଛି। ଅନ୍ୟପଟେ ଦଳ ଉପରେ ଏହାର କିଛି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛି ବିଜେଡି।
ଅକ୍ଟୋବର 28 କ୍ରାନ୍ତି ସମାବେଶ ସଫଳ ହେବା ପରେ ଭବାନୀପାଟଣାରେ ଦ୍ୱିତୀୟ ସମାବେଶ କରିବ ଓଡ଼ିଶା ଜନମୋର୍ଚ୍ଚା। ଏଥିପାଇଁ ମୋର୍ଚ୍ଚା ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଭବାନୀପାଟଣା ସମାବେଶରେ 30,000 କର୍ମୀଙ୍କ ସମାଗମ ହେବା ନେଇ ମୋର୍ଚ୍ଚା ଆଶା ରଖିଛି। ଭୁବନେଶ୍ୱରରେ ଆୟୋଜିତ ପ୍ରଥମ ସମାବେଶ ଭଣ୍ଡୁର କରିବା ପାଇଁ ବିଜେଡି ପକ୍ଷରୁ ଉଦ୍ୟମ ହୋଇଥିଲା। ତେବେ ଦ୍ୱିତୀୟ ସମାବେଶକୁ ବିଜେଡି ଯେତେ ଚାହିଁଲେ ବି ଭଣ୍ଡୁର ହେବ ନାହିଁ ବୋଲି ମୋର୍ଚ୍ଚା କହିଛି।
କେବିକେ ସମାବେଶ ଭବାନୀପାଟଣା ଠାରେ ହିଁ ହେବ ଏବଂ 25,000 ଲୋକ ଅତି କମରେ ସେଠି ସମାବେଶରେ ଯୋଗ ଦେବେ। ପ୍ରଥମ ସମାବେଶର ଯେଉଁ ଆମେ ଶିକ୍ଷା ପାଇଲୁ, ସେଥିରୁ ଆମେ ବି ସତର୍କ, ଜନସାଧାରଣ ଆମଠୁ ଆହୁରି ସତର୍କ ହେଇଛନ୍ତି। ନବୀନ ବାବୁଙ୍କ ଏ କାର୍ଯ୍ୟ କାହା ଦ୍ୱାରା ପସନ୍ଦ ହେଲା ନାହିଁ। ପ୍ରଥମଠୁ ଦ୍ୱିତୀୟ ନିଶ୍ଚିତ ଭାବରେ ଅଧିକରୁ ଅଧିକ ସଫଳ ହେବ।
ଭୁବନେଶ୍ୱର ସମାବେଶ ପୂର୍ବରୁ ବିଜେଡି ପକ୍ଷରୁ ବାରମ୍ବାର ସାମ୍ବାଦିକ ସମ୍ମିଳନୀ ଡକାଯିବା ସହ ପ୍ୟାରୀଙ୍କୁ ଦଳରୁ ବହିଷ୍କୃତ କରିବାକୁ ଦାବି ହେଉଥିଲା। ଏବେ କିନ୍ତୁ ନେତାଙ୍କ ମତ ବଦଳି ଯାଇଛି। ବିଜେଡି ପ୍ୟାରୀ ବାବୁଙ୍କ ବିଷୟରେ କିଛି କହିବ ନାହିଁ ବୋଲି ସରକାରୀ ଦଳ ମୁଖ୍ୟ ସଚେତକ ହୋଇଛନ୍ତି। ଅନ୍ୟପଟେ ପ୍ୟାରୀଙ୍କ ସମାବେଶ ଦଳ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ।
ପ୍ୟାରୀ ମହାପାତ୍ର ବିଷୟରେ କିଛି ମୁଁ କହିବିନି। ଆମ ଦଳ is not putting any importance to that.
ଯେତେ ସମାବେଶ କଲେ ମଧ୍ୟ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା କେବେ ହ୍ରାସ ପାଇବ ନାହିଁ। ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଏତେ ଉଚ୍ଚରେ ଅଛି, ତାକୁ କେହି ଚାହିଁଲେ ବି ଛୁଇଁ ପାରିବେନି।
ଅକ୍ଟୋବର 28 ସମାବେଶକୁ ବିଫଳ କରିବାକୁ ବିଜେଡି ପକ୍ଷରୁ ସରକାରୀ କଳକୁ ବ୍ୟବହାର କରାଯାଇଥିଲା। ଏବେ ଦ୍ୱିତୀୟ ସମାବେଶକୁ ଭଣ୍ଡୁର କରିବା ପାଇଁ ବିଜେଡି କି ରଣନୀତି ପ୍ରସ୍ତୁତ ହେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।